ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ରହିବ, ଆମେ ଯେଉଁମାନେ ଠାକୁରଙ୍କୁ ଭଲ ପାଆନ୍ତି, ବେଳେବେଳେ ଆମକୁ ଦେଖିବା ପାଇଁ ମିଳେ ବହୁ କଷ୍ଟରେ ସେମାନେ ସମ୍ମୁଖୀନ ହୁଅନ୍ତି, ବହୁତ ଅସୁବିଧା ତାଙ୍କୁ ଘେରିଯାଏ, ଯେଉଁଗୁଡ଼ାକ ବାଟ ନଥାଏ ବାହାରିବା ପାଇଁ, ଏପରି ଅବସ୍ଥା ବି ଆସିଯାଏ। ତ ବେଳେବେଳେ ଆମକୁ ଏଭଳି ପ୍ରଶ୍ନ ବି ଉଙ୍କି ମାରେ ଆମ ମନରେ, କାହିଁକି ଏଭଳି ବିପଦ କାହିଁକି ଠାକୁର ଆମକୁ ଦେଉଛନ୍ତି? ତ ଯଦି ସେ ଆମକୁ ଭଲ ପାଉଛନ୍ତି, ଏତେ ଦୁଃଖ କାହିଁକି ଦେଉଛନ୍ତି? ମନରେ ବି ସମସ୍ତଙ୍କର ଏଇ ପ୍ରଶ୍ନ ଉଠେ, ଉଠିବା ବି ସ୍ୱାଭାବିକ। କାହିଁକି ମୁଁ ଠାକୁରଙ୍କୁ ଧରୁଛି, ଏତେ କଷ୍ଟ ଦୁଃଖ କାହିଁକି ପାଉଛି? ବାସ୍ତବିକ ଭାବରେ ଯଦି ଆପଣ ଠାକୁରଙ୍କୁ ଭଲ ପାଉଛନ୍ତି ଆଉ ଅତ୍ୟଧିକ ଦୁଃଖ ଆସିଛି, ଜାଣନ୍ତୁ ଯେ ଠାକୁର ଆପଣ ଦୟା କଲେ, ଦୟା କରିସାରିଲେଣି, ତାଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ଘୁରି ବୁଲୁଛି, ଖାଲି ସାଉଁଟିବାର ଅଛି। କିପରି ଭାବରେ ଆଜି ଆମେ ଜାଣିବା ଠାକୁର କ'ଣ କହୁଛନ୍ତି, ଦୁଃଖ ସମୟରେ କାହିଁକି ଆମକୁ ଅତ୍ୟଧିକ ଦୁଃଖ ଦିଅନ୍ତି। ପ୍ରକୃତରେ ଆପଣ ଠାକୁରଙ୍କର ବାୟୋଗ୍ରାଫି, ଠାକୁରଙ୍କର ଆଇଡ଼ିଓଲୋଜି, ଠାକୁରଙ୍କର ବାଲ୍ୟ ଅବସ୍ଥାଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକୁ ଅବଜରଭେସନ୍ କରନ୍ତୁ। ଠାକୁର ଯେତେବେଳେ ଆମେ ତାଙ୍କର ହେଇଯାଆନ୍ତି, ତାଙ୍କ ହେବା ପାଇଁ ଚେଷ୍ଟା କରନ୍ତି, ତାଙ୍କର ହେବା ପାଇଁ ଚେଷ୍ଟା କରନ୍ତି, ସେଇ ବିପଦ ଆମ ପାଖକୁ ଆସିଯାଏ। ଆଉ ସେତେବେଳେ ଆମମାନଙ୍କୁ ପରଖିବା ପାଇଁ ହେବ, ସେଇ ସମୟରେ ଠାକୁର ଯାହା କରିଥିଲେ ଆମେ ସେଇଭଳି କରିକି ଯେମିତି ବାହାରିବାର ଅଛି। ଆଉ ଯଦି ବାହାରି ଯାଉଛନ୍ତି, ତାହେଲେ ଆପଣଙ୍କ ଭିତରେ ଗୋଟେ ଅନୁଭୂତି ଆସୁଛି, ଯେଉଁଟାକି ସେଇଟା ହିଁ ଆପଣଙ୍କର ଜ୍ଞାନ। ଅନୁଭୂତିରୁ ଯେଟା ଠାକୁର କହିଲେ, ଅନୁଭୂତିରୁ ହିଁ ଜ୍ଞାନ ସୃଷ୍ଟି ହୁଏ। ଆଉ ଯାହାର ଅନୁଭୂତି ନାହିଁ ତାର ଜ୍ଞାନ ନାହିଁ। ଆଉ ଏକ ଭକ୍ତି ଏପରି ଏକ ଜିନିଷ ଠାକୁର କହୁଛନ୍ତି, ତ ଭକ୍ତି ପଥରେ ଆତ୍ମନିୟନ୍ତ୍ରଣ କରିବା ବହୁ ସହଜ, ନିଜକୁ ଚିହ୍ନିବା ବହୁ ସହଜ। ତ ନଥାଏ ତାହେଲେ ଆମମାନଙ୍କର କିଛି ବି ହେଇନାହିଁ। ଆମେ ବହି ପଢ଼ି, ଠାକୁର ଯେଟା କହିଲେ ବହି ପଢ଼ି ବହି ହେଇଯାଅନା, ତାର ମର୍ମକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ପ୍ରକୃତରେ ଦୁଃଖ ଆସିବା ଦରକାର, ଯେଉଁଟାକୁ ଆମେ ଦେଖନ୍ତି ଠାକୁରଙ୍କର ବହୁତ ଦୁଃଖ ଆସିଛି ତାଙ୍କ ଲାଇଫରେ, ପିତୃହରା ହେଇଛନ୍ତି, ଦାରିଦ୍ର୍ୟ ଘରେ ଆସି ପହଞ୍ଚିଛି, ବହୁ ପ୍ରକାର ସମସ୍ୟା ଛୋଟବେଳୁ ଅତିକ୍ରମ କରି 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 ଆସିଛନ୍ତି। ତ ତାଙ୍କର ଯେଉଁ ଅନୁଭୂତି, ଠାକୁର ଯାକ କହିଛନ୍ତି କି ମୁଁ ସବୁ କହିପାରେ, ଏସବୁ ଜିନିଷ ମୁଁ ଫେସ୍ କରି ଓଭରକମ୍ କରି ଆସିପାରିଛି, ତ ସେଥିପାଇଁ ଭଲ ଭାବରେ ମୁଁ କହିପାରେ। ତେଣୁ ସପୋଜ ମନେ କରନ୍ତୁ ଆପଣଙ୍କର କାହାରି ଏକ ବାପା କି ଆତ୍ମୀୟ ସ୍ୱଜନ ଚାଲିଗଲେ, କି ଆପଣମାନଙ୍କ ଭିତରେ ଯଦି ସେଇ ଆତ୍ମୀୟ ସ୍ୱଜନ ଦୁଃଖକୁ ଓଭରକମ୍ କରି ସାରିଥିବେ, କିପରି ଭାବରେ କରିଥିବେ, ତାହେଲେ ଅନ୍ୟ ଜଣକୁ ଆପଣ ସହାନୁଭୂତି ସହାୟତାରେ ବୁଝେଇ କହିପାରିବେ କି ସେଇ ସମୟରେ କିପରି ବୁଝାଯାଏ। କାହିଁ ଆପଣ ସେଇ ସମୟରେ ବୁଝିଛନ୍ତି କିପରି ଭାବରେ ନିଜକୁ ଆପଣ କଣ୍ଟ୍ରୋଲ କରୁଥିଲେ, ତ ସେଇ ହିସାବରେ ଆପଣ ଆଉ ଜଣକୁ ବୁଝେଇ ପାରିବେ। ଯଦି ଏଇ ଜ୍ଞାନଟା ନଥିବ, ତାହେଲେ ଆପଣ କହିବା ଦେ ଚାଲିଗଲେ ତ ବାପା ସମସ୍ତେ ଅଛନ୍ତି ତା ସହିତ, କ'ଣ ସେ ସେଇଟା ବୁଝିପାରେ ନା? ଆପଣ ଯଦି ତା ଭିତରେ ପଶିଥିବେ, ଆପଣ ଯଦି ବାହାରିଥିବେ, ତାହେଲେ ଆପଣ 100% ଅନ୍ୟ ଜଣକୁ ବୁଝେଇ ପାରିବେ। ସେଇଭଳି କଥା ଆମ ଲାଇଫରେ ସବୁ ପ୍ରକାର ଦୁଃଖ ଆସିବା ଦରକାର, ଯେଉଁ ଦୁଃଖକୁ ଓଭରକମ୍ କରି ଆମେ 5 ଜଣ ପାଖରେ ସେଇ ଅନୁଭୂତି ନେଇ ଆଉ 5 ଜଣ ଉଦ୍ଧାର କରିପାରିବା, ସେଇଟା ହେଉଛି ବଡ଼ କଥା। ଆଉ ଯଦି ଅନୁଭୂତି ନାହିଁ, ଆପଣ କିପରି ଭାବରେ ଅନ୍ୟ ଜଣକୁ ବୁଝେଇ ପାରିବେ ଆଉ କିପରି ଭାବରେ ଆପଣ ଜଣକୁ କହିପାରିବେ? କାହିଁକି ନା ଆପଣଙ୍କ ଭିତରେ ସେ ଜିନିଷଟା ଘଟି ନାହିଁ। ଆପଣ ଯଦି ତାକୁ କହୁଛନ୍ତି, ସେ କରୁଛି, ଅଲଗା କିଛି ରିପ୍ଲାଏ ଦେଉଛି, ଆପଣମାନେ ଘାବରି ଯାଉଛନ୍ତି, ଏମିତି କାହିଁକି ହେଇଛି ହେଉଛି। ତ ଆପଣଙ୍କ ଭିତରେ ସେ ଜିନିଷଟା ଘଟିନାହିଁ। ତେଣୁ ପ୍ରକୃତରେ ଆମ ଭିତରେ ସବୁ ପ୍ରକାର ସମସ୍ୟା ଘଟିବା ଦରକାର, ଯାହାକି ଆମର ଦକ୍ଷ ହେଇ ଉଠିବା। ଆଉ ଯଦି ଆମ ଭିତରେ ପ୍ରୋବ୍ଲେମ୍ ନାହିଁ, ଆଉ ତ ଆମ ଭିତରେ ସବୁବେଳେ ଆମେ ରହିଗଲେ ନା, ଆମେ ଆଉ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଆମର କ୍ୟାପାବିଲିଟି ଆଉ ରହିଲା ନାହିଁ। ତ ଆମମାନଙ୍କ ପାଇଁ ଦୁଃଖ ଆସିବା ଦରକାର। ଆଉ ଗୋଟେ ହେଉଛି ବଡ଼ କଥା, କିଛି କିଛି ଗୁରୁ ଭାଇମାନେ ରୁହନ୍ତି, ଠାକୁରଙ୍କ କର୍ମ କରିବା ପାଇଁ ନିଷ୍ଠା ସହକାରେ ଥାଆନ୍ତି, କିନ୍ତୁ ପରଚର୍ଚ୍ଚା, ପରନିନ୍ଦା ବା ତାଙ୍କୁ କେହି କିଛି କହିଦେଲେ ଭାଙ୍ଗି ପଡ଼ନ୍ତି। ପ୍ରକୃତରେ ଏ ଜିନିଷଟା କେବେ ବି କରିବେ ନାହିଁ। ଯେଉଁମାନେ ଗୁରୁ ଭାଇମାନଙ୍କୁ କେବେ ବି ଏଇଭଳିଆ ପରିସ୍ଥିତି ଆସି ସାରିଛି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ପୁଣି ଉଠନ୍ତୁ। କାହିଁକିନା ସେଇ ମଣିଷ ପାଇଁ ଯଦି ଆପଣ ଠାକୁର କର୍ମ କରୁଛନ୍ତି, ସେଇ ମଣିଷକୁ ପ୍ରାଧାନ୍ୟ ଦେଲେ, ଠାକୁରଙ୍କୁ ନୁହଁ। ଠାକୁରଙ୍କ ପାଖରେ ବହୁ ନିନ୍ଦା ଆସିଛି। ସେଇ ପ୍ରକାର ଭିଡ଼ିଓ ମୁଁ ଆଉ ଏକ ଦିନ କରିକିନା କହିବି, କେତେ ପ୍ରକାର ଠାକୁରଙ୍କୁ ନିନ୍ଦା ଅପମାନ ଆସିଛି। ଠାକୁର କେବେ ବି ସେଟାକୁ ଓଭରକମ୍ କିପରି ଭାବରେ କରିଥିଲେ, ମୁଁ ସେଟାକୁ ଆପଣଙ୍କୁ କହିବି। ଆଉ ଡିପ୍ରେସନ୍ ଏଇସବୁ ଜିନିଷକୁ ନେଇ କେବେ ବି ହୁଅନ୍ତୁନି। ଠାକୁରଙ୍କ ପାଇଁ ଯାହା କରୁଛନ୍ତି, ଆପଣଙ୍କୁ କିଏ ଦେଖନ୍ତି ଟିକେ ଉନ୍ନତି ହେଲେ ଆପଣ କିଏ ଭଗବାନ ସଜେଇ କହିବ, କିଏ ବି ଆପଣଙ୍କୁ ଭଣ୍ଡ ଠକ ସବୁ ପ୍ରକାର କହିବ। ଆପଣ ନିଜକୁ ତଦାରଖ କରିବା ଦରକାର, ଠାକୁର ମୋତେ କ'ଣ କହୁଛନ୍ତି, ଠାକୁରଙ୍କ ଉପାଧିରେ ମୁଁ କେତେ ଦୂର ହେଇପାରିଛି, ସେଇଟାକୁ ନିଜେ ନିଜେ ଆତ୍ମନିୟନ୍ତ୍ରଣ କରନ୍ତୁ। ନିଜକୁ ନିଜକୁ ଚିହ୍ନନ୍ତୁ ଆଗେ କି ଠାକୁରଙ୍କର ମୋତେ ଇଏ ଆଜି କହୁଛି, ସିଏ କହୁଛି, ପ୍ରକୃତରେ ମୁଁ ସେତିକି ବାଟ ଯାଇଛି କି? କିଏ ଯଦି ଆପଣଙ୍କୁ ଅଧିକ ପ୍ରଶଂସା କରିଦେଉଛି, ଆରେ ମୁଁ ସେତିକି ଦୂର ପ୍ରଶଂସାର ଯୋଗ୍ୟ ପାତ୍ର କି? ଯଦି ନୁହେଁ, ତାହେଲେ କିଛି ସ୍ୱାର୍ଥ ଅଛି। ତ ସେଇ ସବୁ କଥାକୁ ଠାକୁରଙ୍କ ପାଖରେ ଆପଣ କେତେ ଦୂର ମଣିଷ ହେଇଛନ୍ତି, ଠାକୁର ଆପଣ କେତେ ଦୂର ଭଲ ପାଉଛନ୍ତି, ବା ଠାକୁରଙ୍କର ଉପାଧିରେ ଆପଣ କେତେ ଦୂର ରହିଛନ୍ତି, ଠାକୁରଙ୍କର ବାକ୍ୟରେ ଆପଣ କ'ଣ ସାଜି ପାରିଛନ୍ତି, ଠକ ସାଜିଛନ୍ତି କି ପୁଅଟେ ସାଜିଛନ୍ତି କି କିଏ ମା ଜଣେ ମାଟି ସାଜିଛି, କିଏ ତାର ଗୋଟେ ଝିଅଟି ସାଜିଛି, ଯେ ଠାକୁରଙ୍କ ଧାରାରେ ଠାକୁରଙ୍କର ଆପଣ କ'ଣ ସାଜି ପାରିଛନ୍ତି, ସେଇଟା ବଡ଼ କଥା। କିଏ କହିଦେଲେ, କିଏ କରିଦେଲା, ସେଇଟା ବଡ଼ କଥା ନୁହଁ। ଆଜି ଆମେ ଜାଣିବା ଦୁଃଖ କାହିଁକି ଆସେ, ଦୁଃଖକୁ ଆସିବା କାହିଁକି ଜରୁରୀ, ସେଇ ସମ୍ବନ୍ଧରେ ଆମେ ଜାଣିବା। ଦୁଃଖଟା ଆସିବା ଦରକାର କାହିଁକି, ଦୁଃଖ ଆସିବା ଦରକାର ନା ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗରେ ତୃତୀୟ ଖଣ୍ଡରେ ପେଜ୍ ନମ୍ବର 68ରେ ଠାକୁର କହୁଛନ୍ତି, ମଣିଷକୁ କଠିନ ଅବସ୍ଥା ମଧ୍ୟରେ ପକାଇ ଦେବାକୁ ହେବ। ସେ ଅବସ୍ଥାରେ ସେ କ'ଣ କରିଛି, କିପରି କରୁଛି, ତା ଦେଖିବାକୁ ହେବ। ନିଜର ପ୍ରତ୍ୟେକଟି ଇନ୍ଦ୍ରିୟର ଶକ୍ତିକୁ ପ୍ରସାରିତ କରିବାର ଅଭ୍ୟାସ ଯାହାର ଥାଏ, ତାର ଅନ୍ତର୍ନିହିତ ଶକ୍ତି ସମ୍ଭାବ୍ୟତାକୁ ବିକଶିତ କରି ତୋଳିବାର ଝୁଙ୍କ ହୁଏ। ସଙ୍ଗେ ସଙ୍ଗେ ଉଦ୍ଭାବନୀ ବୁଦ୍ଧି ମଧ୍ୟ ବଢ଼ିଯାଏ। କଠିନ ପରିସ୍ଥିତିରେ ପଡ଼ି କିପରି ଭାବେ କ'ଣ କରିବାକୁ ହେବ, ତାହା ମଧ୍ୟ ତା ମୁଣ୍ଡରେ ଖେଳିଯାଏ। ସେଥିପାଇଁ ଇଚ୍ଛା କରି ମୁଁ ଜଣ ଜଣଙ୍କ ଉପରେ ଗୋଟାଏ ଗୋଟାଏ କାମ ଚପାଇ ଦିଏ। କାହାକୁ ହୁଏତ କିଛି ଯୋଗାଡ଼ କରିବାକୁ କହିଲି, ସେଇ ଜିନିଷଟା ମୋର ଦରକାର ଥାଉ ବା ନଥାଉ, ତା ଯୋଗାଡ଼ କରିବାକୁ ଯାଇ ଯେଉଁ ସବୁ ପ୍ରତିକୂଳତାକୁ ଅତିକ୍ରମ କରିବାକୁ ପଡ଼େ, ତାକୁ ତା ଭିତରେ ତାର ଅନେକଟା ବାସ୍ତବ ଶିକ୍ଷା ହୁଏ। ଯେଉଁ ସବୁ ପ୍ରତିକୂଳତା ମାନେ ଆମର ଯେ ବିପଦ ଆମେ ଅତିକ୍ରମ କରିବାକୁ ପଡ଼େ, ଯେ ବିପଦକୁ ଆମେ କ'ଣ କରୁଛନ୍ତି, ଅତିକ୍ରମ କରୁଛନ୍ତି, ତା ସହିତ ଲଢ଼ିକି ଯାଉଛନ୍ତି ବିପଦ ସହିତ, ତ ତାହା ଭିତରୁ ଆମର କ'ଣ ଗୋଟେ ବାସ୍ତବ ଶିକ୍ଷା ମିଳେ। ତାହା ହିଁ ମୋର ଲାଭ। ମୁଁ କହେ ବା ନ କହେ ଭାବେ ଯିଏ ମୋ ପାଇଁ ସ୍ୱତଃ ସ୍ୱଚ୍ଛ ଭାବେ ବୃତ୍ତିର ବିକାଶ ହିସାବରେ କଠିନରୁ କଠିନତର ଦାୟିତ୍ୱ ଗ୍ରହଣ କରେ, ଉଦଯାପନ କରେ, ସେ ଉନ୍ନତି ହୋଇ ଉଠେ। ଦୁନିଆରେ ସେଇ ବୁଦ୍ଧିମାନ ଯେ ଇଷ୍ଟସ୍ୱାର୍ଥ ପୂରଣୀ ବ୍ରତ ହିସାବରେ ନିଜ ଉପରେ ସର୍ବଦା କଠୋର ଚାପ ଚପାଇ ରଖେ। ଫଳରେ ହୁଏ କ'ଣ? ସଉକ କରି ଏତେ ବୋଝା ବହନ କରିବାର ଅଭ୍ୟସ୍ତ ହୋଇଯାଏ ଯେ ଅତି ପ୍ରୟୋଜନୀୟ ବିରାଟ ବୋଝ ତା ନିକଟରେ ବୋଝ ବୋଲି ମନେ ହୁଏ ନା। ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ସେ ମନେ କରେ ଯେପରି ମହା ଆରାମରେ ଅଛି। ମହାପ୍ରଳୟରେ ମଧ୍ୟ ଅକ୍ଷତ ରହିବାର ଶକ୍ତି ଅର୍ଜନ କରେ ସେ। ତାର ଆଶ୍ରୟରେ ପୁଣି କେତେ ଲୋକ ବଞ୍ଚିଯାଆନ୍ତି। ଧର୍ମମାନେ ଯଦି ହୁଏ ବଞ୍ଚିବା ବଢ଼ିବା, ତେବେ ଧର୍ମାନୁଶୀଳନର ବ୍ୟାପାରରେ ମଧ୍ୟ ଏସବୁର ପ୍ରୟୋଜନ ଅଛି। ସମୟ ସେତେବେଳେ ପ୍ରାୟ 4ଟା। ଆଶ୍ରମରେ ବାଟ ଦେଇ ଗ୍ରାମର ଲୋକ କେହି କେହି କାଶୀପୁର ହାଟକୁ ଯାଇଛନ୍ତି। ଭାର କରି ଲାଉ, ବାଇଗଣ, ମୂଳା, ଲଙ୍କା ଇତ୍ୟାଦି ନେଇ ଯାଇଛନ୍ତି ବିକ୍ରି କରିବା ପାଇଁ। ଭାରର ପାଖେ ଦଉଡ଼ି ବନ୍ଧା ତେଲ ଶିଶି। ବିକା ହୋଇଗଲେ ହେଲେ ଅନ୍ୟାନ୍ୟ ପ୍ରୟୋଜନ ସାମଗ୍ରୀ ନେଇ ଫେରିବେ। ବାହାରେ ଏବେ ବି ବେଶ ଖରା ଅଛି, ତେବେ ଖରାର ତେଜ କମି ଆସିଛି। ଗଛ ଛାଇ ଲମ୍ବା ହୋଇ ପୂର୍ବପଟକୁ ଢଳି ପଡ଼ିଛି। ବେଳେବେଳେ ଦଳକାଏ ପବନ ବାଉଁଶ ଗଛକୁ ଦୋହଲାଇ ସାଇଁ ସାଇଁ ଶବ୍ଦ କରୁଛି। ଓସ୍ତ ଗଛରେ ହାୱାରେ ପାଚିଲା ପତ୍ର କମ୍ପି କମ୍ପି ଝଡ଼ି ପଡ଼ୁଛି। ଆଶ୍ରମ ସାମ୍ନାରେ ଜଙ୍ଗଲୀ ଝାଉଁ ଗଛରେ ବସି ଚଢ଼େଇ କେତୋଟି ରାବୁଛନ୍ତି। ସ୍ୱରରେ ତାଙ୍କର ଲେଉଟାଣି ବେଳର ରାଗିଣୀ। ଯେପରି କରୁଣା ଉଦାସ ବାତାବରଣ ଚତୁର୍ଦିଗରେ, ତା ପୁଣି ଶୀତଦିନ। ମନ ଚାହେଁ ଘରକୁ ଫେରିଯିବାକୁ, ଯିବାକୁ ଚାହେଁ ପ୍ରିୟଜନଙ୍କ ପାଖକୁ, ଯିବାକୁ ଚାହେଁ ସେଠାରୁ ଯେଉଁଠି ଅଛି ତାର ଚିରନ୍ତନ ସ୍ନେହର ଆଶ୍ରୟ। ତେଣୁ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଘେରି ଆହୁରି ନିବିଡ଼ ହୋଇ ବସନ୍ତି। କ୍ଳାନ୍ତ ଅପରାହ୍ନରେ ପ୍ରିୟତମଙ୍କ ମଧୁର ସାନ୍ନିଧ୍ୟ ମଧୁତର ମନେ ହୁଏ ଭକ୍ତଜନଙ୍କ ପାଖରେ। ଏଠାରୁ ଉଠିଯିବାକୁ କାହାର ଇଚ୍ଛା ହୁଏ ନାହିଁ। କେବଳ ଦୁଇ ଆଖି ପୂରାଇ ଆଶା ମେଣ୍ଟାଇ ଦେଖିବାକୁ ଇଚ୍ଛା କରେ ତାଙ୍କୁ ଏବଂ ଶୁଣିବାକୁ ଇଚ୍ଛା ହୁଏ ତାଙ୍କର ସର୍ବ ଦୁଃଖ ପସରା ଆମିୟ ମଧୁର ବାଣୀ। ଶ୍ରୀ ଶ୍ରୀ ଠାକୁର ପୁଣି ଆରମ୍ଭ କରନ୍ତି। କ'ଣ ଆରମ୍ଭ କରନ୍ତି? ଭକ୍ତି ପରି ଆଉ ଜିନିଷ ନାହିଁ। ଶକ୍ତି, ଜ୍ଞାନ ଯାହା କୁହ ସବୁ ଆସେ ଭକ୍ତିରୁ। ଶ୍ରେୟଙ୍କୁ ଆଶ୍ରୟପୂର୍ବକ ଯେଉଁ ଆନ୍ତରିକ ଆକର୍ଷଣ, ତାହା ହିଁ କୁହାଯାଏ ଭକ୍ତି। ସନ୍ତାନର ପିତୃମାତୃଭକ୍ତି, ସ୍ତ୍ରୀର ସ୍ୱାମୀ ଭକ୍ତି, ଶିଷ୍ୟର ଗୁରୁ ଭକ୍ତି, ଏହାର କୌଣସିଟା ବାଦ ଦେବାର ନୁହେଁ। ଭକ୍ତିର ଘରେ ଯିଏ ଥରେ ପାଦ ଦେଇଛି, ସେ ତରିଯିବାର ପଥ ପାଇଛି। ରାମଚନ୍ଦ୍ର ସ୍ୱୟଂ ଭଗବାନ, ସେ ତାଙ୍କ ସମଗ୍ର ଜୀବନ ଦେଇ ଦେଖାଇଲେ ପିତୃଭକ୍ତି କାହାକୁ କହନ୍ତି। କାଶବିଆଙ୍କର ପିତୃଭକ୍ତିର କଥା ଏବେ ବି ମଧ୍ୟ ଲୋକ ଶ୍ରଦ୍ଧାର ସଙ୍ଗେ ସ୍ମରଣ କରନ୍ତି। କେହି କେହି ହୁଏତ ଭାବିବେ ଏପରି ଭାବେ ଆତ୍ମବିସର୍ଜନ ଦେବାଟା ତାର ବୋକାମି, କିନ୍ତୁ ସେ ଅକ୍ଷରେ ଅକ୍ଷରେ ପିତୃ ଆଦେଶ ପାଳନ ପାଇଁ ଠାଏ ଠାଏ ଛିଡ଼ା ହୋଇ ମୃତ୍ୟୁବରଣ କରିପାରେ, ନିଜର ପ୍ରାଣଟାକୁ ମଧ୍ୟ ତୁଚ୍ଛ କରିପାରେ। ତା ଭିତରେ ନିଷ୍ଠାର ଜୋର କେତେ ଥରେ ଭାବି ଦେଖିବାକୁ ହେବ ତ। ଏଇଠାରେ ହିଁ ତାର ମହତ୍ଵ। ଏହିପରି ଏକାଗ୍ର ନିଷ୍ଠା ବଳରେ ମଣିଷ ଅସମ୍ଭବକୁ ସମ୍ଭବ କରିପାରେ। ତା ଛଡ଼ା ଯେଉଁମାନେ ବଡ଼ ହୋଇଛନ୍ତି ସେମାନଙ୍କ ଭିତରେ ମାତୃଭକ୍ତିର ନିଦର୍ଶନ ଦେଖାଯାଏ। ଚାଣକ୍ୟ ସମ୍ବନ୍ଧରେ ଶୁଣିଛି, ଜଣେ ଜ୍ୟୋତିଷ କୁଆଡ଼େ ତାଙ୍କ ସମ୍ବନ୍ଧରେ ତାଙ୍କ ମାଆଙ୍କୁ କହିଥିଲେ ଯେ ତାଙ୍କ ପୁଅ ରାଜା ହେବ, କାରଣ ତାଙ୍କର ଛାମୁ ଦାନ୍ତ ଦୁଇଟା ଅପେକ୍ଷାକୃତ ବଡ଼ ଏବଂ ଉଞ୍ଚା। ଏହା ଯେପରି ସୁଲକ୍ଷଣ ସେପରି ଦୁର୍ଲକ୍ଷଣ, କାରଣ ଏପରି ଦାନ୍ତ ଥିଲେ ଉକ୍ତ ପିଲା ମାର ଦୁଃଖର କାରଣ ହୁଏ, ସେ ମାତୃଭକ୍ତ ହୋଇପାରେ ନା। ଏଇ କଥା ଶୁଣି ତତ୍କ୍ଷଣାତ ବାଳକ ଚାଣକ୍ୟ ମନସ୍ଥିର କରିନେଲା। ଭାବିଲା ଉକ୍ତ ଦାନ୍ତ ଦୁଇଟି ରହିଲେ ଯଦି ରାଜା ହେବାକୁ ହେବ, ରାଜା ହେଲେ ମାଆକୁ ଯଦି ଭୁଲିବାକୁ ପଡ଼ିବ ଏବଂ ମାଆର କଷ୍ଟର କାରଣ ହେବାକୁ ହେବ, ମାତୃଭକ୍ତି ଚ୍ୟୁତ ହେବାକୁ ହେବ, ତେବେ ସେ ରାଜତ୍ୱର କ'ଣ ମିଳିବ ବା ସେଇ ରାଜଲକ୍ଷଣବାହୀ ଦାନ୍ତରୁ କ'ଣ ମିଳିବ? ଏହିପରି ଭାବି ମା ବାଧା ଦେଉ ନ ଦେଉଣୁ ଆଖି ପିଛୁଳାକେ ଚୁମୁଟା ଆଣି କଞ୍ଚା ଦାନ୍ତ ଦୁଇଟା ଉମ୍ପାଡ଼ି ପକାଇଲେ। ରକ୍ତ ଧାର ଧାର ପଡ଼ିବାକୁ ଲାଗିଲା। ମା ତ ହତଭମ୍ବ। ଏମନ୍ତ ପୁଅ ଯିଏ ମାର ଖୁସି ପାଇଁ ହସ ହସ ମୁହଁରେ ଯେକୌଣସି କଷ୍ଟ ତ୍ୟାଗ ସ୍ୱୀକାର କରିପାରେ। ଭାଗ୍ୟଲକ୍ଷ୍ମୀ ସୁପ୍ରସନ୍ନ ହୋଇ ତାର ଗଳାରେ ପିନ୍ଧାଇ ଦିଅନ୍ତି ଜୟ ଯଶ ପ୍ରଭୁତ ଐଶ୍ୱର୍ଯ୍ୟର ଜୟମାଲ୍ୟ। ବାଞ୍ଛିତଙ୍କ ସୁଖ କାମନା କରି ଆତ୍ମସୁଖକୁ ବିସର୍ଜନ ଦେଇପାରେ ସିଏ। ପ୍ରକୃତି ସେଇ ଶୂନ୍ୟତାକୁ ଭରପୁର କରିଦିଏ। ତ ପ୍ରକୃତରେ ଠାକୁର ଏଠି ବି ଭକ୍ତି, ତା ସହିତ ବିପଦ, ତା ସହିତ ମାତୃଭକ୍ତି, ଏ ଯେ କମ୍ବିନେସନ୍ କରିଦେଲେ ଆମେ ଏଇଟାକୁ ବୁଝାଯାଏ। ଯେତିକି ମୋ ସ୍ୱଳ୍ପ ଜ୍ଞାନରୁ ମୁଁ ବୁଝେ, ଯେଉଁ ଷଡ଼ ରିପୁ ରହିଛି, ଯାହାକୁ ମାୟା ଦେବୀ, ମାୟାର ଦେବୀକୁ ଯଦି ଆପଣ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ମାତୃଭକ୍ତି ଆଗେ ହେବା ପାଇଁ ପଡ଼ିବ। ତେଣୁ ଠାକୁରଙ୍କ କଥାକୁ ଦେଖନ୍ତୁ, ଠାକୁର କେତେ ମାତୃଭକ୍ତି ଥିଲେ, ବିପଦ ଆପଦକୁ କିପରି ଭାବରେ ଟାକଲ କରୁଥିଲେ। ତ ସବୁକୁ ଏଠି ବହୁତ ଭଲ ଭାବରେ ଠାକୁର ବୁଝେଇକି ଆମକୁ କହିଦେଲେ କି ଆମେ ଷଡ଼ ରିପୁକୁ ଯଦି ଦମନ କରିବାକୁ ଚାହଁ, ତାହେଲେ ମାତୃଭକ୍ତି ହେବା ପାଇଁ ହିଁ ଆମକୁ ପଡ଼ିବ। ଫାଷ୍ଟ କଥା। ସେକେଣ୍ଡ ଥିଙ୍ଗ କଥା ହେଉଛି, ଯଦି ଆମ ଜୀବନଚର୍ଯ୍ୟାର ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେଣୁ ବିପଦକୁ ଆମନ୍ତ୍ରଣ କର, ଡାକ ବିପଦକୁ, welcome କର ବିପଦକୁ କି ଆସ। ଆଉ ସେଇ ସମୟରେ ଆମମାନଙ୍କୁ ଏଇ ଦୁଇଟି ଜିନିଷକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ମାତୃଭକ୍ତି ଆଉ ଯାହା ଆପଣ ସେ ବିପଦରୁ ବାହାରି ପାଇଁ ଯାହା ଯାହା ସମ୍ମୁଖୀନ ହେଲେ ତାର ଯେ ଅନୁଭୂତିର ଜ୍ଞାନ, ସେପରି ଜ୍ଞାନକୁ କେବେ ରଖିବେ ନାହିଁ।
ଯେଉଁମାନେ ଅଛନ୍ତି ସେଇ ବିପଦରେ ପଡ଼ୁଛନ୍ତି, ତାଙ୍କୁ ସେହି ଅନୁଭୂତିର ଜ୍ଞାନରେ ତାକୁ କିପରି ମୁକୁଳେଇବା ପାଇଁ ଚେଷ୍ଟା କରନ୍ତୁ। ଏଇ ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନେ ଯଦି କୌଣସି ଏକ ବିପଦରେ ପଡ଼ି କେବେ ପଥଚ୍ୟୁତ ହୁଅନ୍ତୁ ନାହିଁ। ଅଛନ୍ତି ଠାକୁର, ଏତିକି ଭାବନ୍ତୁ। ଜୀବନ ଯଦି ବି ଯାଇ ଚାଲିଯାଏ ତାହେଲେ କିଛି ଡରିବାର ନାହିଁ, କାହିଁକି ନା ଆପଣ ପୁରୁଷୋତ୍ତମକୁ ପାଇଯାଇଛନ୍ତି। ଆଉ ଯିଏ ପୁରୁଷୋତ୍ତମକୁ ଥରେ ପାଇସାରେ, ଯଦି ନିଷ୍ଠା ସହକାରେ ତାଙ୍କ ପାଇଁ ଆଗ୍ରଭର ହେଇ ବଞ୍ଚିବା ପାଇଁ ଚାହେଁ, ବଞ୍ଚିଯିବ ଆଜ୍ଞା। ତ ତାଙ୍କୁ ସେମିତି ଜୀବନ୍ତ ବୋଲି ଭାବି ତାଙ୍କ ପାଇଁ ବଞ୍ଚନ୍ତୁ, ନିଜ ପାଇଁ ନୁହେଁ, ତାଙ୍କ ପାଇଁ ହିଁ ବଞ୍ଚନ୍ତୁ, ତାହେଲେ ବଞ୍ଚିବାର ମଜା ପାଇଯିବେ। କେବେ ବି କାହାରି କଥାରେ ଆପଣ ଠାକୁରଙ୍କଠୁ ଦୂରେଇ ଦିଅନ୍ତୁନି। ଆଶା କରି ଏହାକୁ ଡିପଲି ବୁଝି ଯେତେ ଦୁଃଖ ଆସୁ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକି ନା ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଠାକୁରଙ୍କର ବିଧିକି ଆମେ ମାନିବା ପାଇଁ ଚଳିବା, ଆଉ ମାତୃଭକ୍ତି ହେବା ପାଇଁ ପଡ଼ିବ। ମାତୃଭକ୍ତି ହେବା ହିଁ ଆମକୁ ପଡ଼ିବ। ଆପଣମାନଙ୍କୁ ମୁଁ କହିବି, ଆମେ ସମସ୍ତେ ମିଶିକି ମାତୃଭକ୍ତି ଆଗେ ହେବା ଦରକାର। ଆଶା କରେ କିଛି ଗୁରୁମା ଗୁରୁ ଭାଇମାନଙ୍କର ଏ ଭିଡ଼ିଓଟି ହେଲ୍ପଫୁଲ୍ କରିପାରିବ। ଆଉ ଏକ ପ୍ରସଙ୍ଗ ମୁଁ କହିବାକୁ ଯାଉଛି, ଧ୍ୟାନ ସହିତ ଶୁଣନ୍ତୁ, କାହିଁକି ନା ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତି କି ବହୁ ପ୍ରକାର ସେମାନଙ୍କ ଭିତରେ ଅନୁଭୂତି ଥାଏ, ବହୁ ପ୍ରକାର ଅନୁଭୂତି। ଠାକୁରଙ୍କୁ ନେଇ ଯଦି ଆମେ ଗୁରୁ ଭାଇମାନଙ୍କ ପାଖରେ ଆଲୋଚନା କରିବା, ମାନେ ଭାସିଯିବ ଅନୁଭୂତିର ସ୍ରୋତ। କିନ୍ତୁ ସେମାନେ କେବେ ସୁଯୋଗ ପାଆନ୍ତିନି କହିବା ପାଇଁ, ବହୁ ଚେଷ୍ଟା କରନ୍ତି କାହାର ଏତେ ବଡ଼ ଅନୁଭୂତି କି କେଇଠି ମୁଁ ଟିକେ କହିବି, ନିଜର ଭୟ କିମ୍ବା ସୁଯୋଗ ନ ମିଳୁଥିବାରୁ ତାଙ୍କ ଅନୁଭୂତିଟା ଅନୁଭୂତିରେ ରହିଯାଏ, କେବେ କାହା ପାଖରେ ପରିପ୍ରକାଶ କରିପାରନ୍ତି ନାହିଁ। ଆଉ ସେମାନଙ୍କୁ ଏକ ମୁଁ ସୁଯୋଗ ଦେଉଛି, ଯେଉଁମାନଙ୍କର ଅନୁଭୂତି ଅଛି, ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଲେଖି ପଠାଇ ପାରନ୍ତି, ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ କିଛି ଗୁରୁ ଭାଇ ଗୁରୁମା ମାନେ ବଞ୍ଚିଯିବେ। କାହିଁକି ଅନୁଭୂତିର କଥା ଅଲଗା ଥାଏ, କାହିଁକିନା ସେଇ ଜିନିଷ ସେଇ ସବୁ ନେଇକିନା ଗୋଟେ ଫ୍ଲୋ ଥାଏ, ଆଉ ସେଇ ଫ୍ଲୋରେ ବହୁତ କିଛି ଆନନ୍ଦିତ ଇଷ୍ଟମୁଖୀ ହେବାର ବହୁତ କିଛି ଚାନ୍ସ ବି ଥାଏ। ଆଶା କରେ ଏହାକୁ ବି ଗୁରୁତ୍ୱପୂର୍ଣ୍ଣ ଦେବେ ମୋର ସମସ୍ତ ଗୁରୁ ଭାଇ ଗୁରୁମା ମାନେ। ପରିଶେଷରେ ମୋର ଯେଉଁମାନେ ସମସ୍ତେ ଦେଖୁଥାନ୍ତି ମୋର ଭିଡ଼ିଓକୁ, ସେମାନଙ୍କ ପାଇଁ ଆଜି ଏକ ପ୍ରଶ୍ନ ରହିବ, ଛୋଟ ପ୍ରଶ୍ନଟି ରଖିବି ଏବଂ ଏ ପ୍ରଶ୍ନରେ ଯିଏ ସର୍ବପ୍ରଥମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ନେବି କି ଶ୍ରୀ ଠାକୁର କେବେ ଜନ୍ମଗ୍ରହଣ କରିଥିଲେ, ଶ୍ରୀ ଶ୍ରୀ ଠାକୁର କେବେ ଜନ୍ମଗ୍ରହଣ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।